ଭୁବନେଶ୍ୱର ଯିବା ପାଇଁ ଏବେ ଆମେ ସବୁ ରେଡି ହେଇଗଲୁ। ଆଉ ସେ ଦି ଭାଇ ମାନେ ସେମାନେ ଗଲେଣି ବଡ ଘରକୁ। ସେଠୁ ବୁଲାବୁଲି କରିକିରି ଆମେ ରାସ୍ତାରେ ମଜାମସ୍ତି କରିକି ଯିବୁ। ଆଉ ନା, ଚା ଜଳଖିଆ ତୁ ଏବେ ଅନୁପସ୍ଥିତ। ଚାର୍ଜରେ ବସିଛୁ ଗାଡ଼ିଟା। ବୁଢୀ, ଆମେ ଚାଲିଲୁ ଆଉ ଭୁବନେଶ୍ୱର ଆସୁ ହେଲା। ଚିଲିକା INS ନିବାରିଣୀ ଚିଲିକା।
ଗୋଟେ ସେଲ୍ଫିଟେ ଉଠୁନା।
ହଁ। ଗୁଗୁ ଦେଖରେ, ବାଏ। ଚାଲିଲୁ ଆମେ। ଚାଲିଲୁ ଆମେ। ଗାଁ ବୁଲା ସରିଲା, ଭୋଜିଖିଆ ସରିଲା, ଯିଏ ଯାହା ଘରକୁ ଚାଲିଲୁ। ଗଞ୍ଜାମ। ସବୁବେଳେ ଇଏ କରିକି ଯାଉଛି ଚିଲିକା। ଅନ୍ଧାରରେ ଯିବା ନାରାୟଣୀ? ନାଇଁ, ଲାଇଟ୍ ପଡୁଛି ହଇକା ଯେ ସେ ରୋଡଟା ଯୋଉ ଭଲ ସୁନ୍ଦରିଆ ରୋଡ। ଏଇଠୁ 4 କିଲୋମିଟର ବା ଭିତରକୁ ଯିବା। ଯିବା, ଯାଇକି ଆସିବା, ଏଠି ଚା ପିଇକି ଯିବା ନା ସେଇଠି? ଏଇଠି ଅଧଘଣ୍ଟା ଲାଗିବ। ଏଇଟା ନା, ଏଇ ସାଇଡଟା ତ ନାରାୟଣୀ। ଆଉ ହଉ ଚାଲ। ହଁ, ହଉ ଚାଲ ଯିବା କି ନା ନାରାୟଣୀ? ଖାଲି ଆଉ ମହାପ୍ରଭୁ କହିଲେଣି, ଚାଲ ସେ ମୁହଁରୁ ମୁଣ୍ଡିଆ ମାରି ପଳେଇ ଆସିବା। ସେ ରୋଡଟା ଇଏ ରୋଡଟା ନା। ବସ, ଚାଲ। ଆକୁ ଉଠେଇକିରି ପୁରା ଗେଁ ଗେଁ କରିକିରି ଆଉ ସେ ପୁରା ଖଟ କରିଦେଇଛି। ବସ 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 ବସ। ନନୀକି ଉଠେଇକି କଦର୍ଯ୍ୟ କଲେ। ନାରାୟଣୀ ଦର୍ଶନ। ହଁ।
ଗହଳି ଥିବ ରାସ୍ତା।
ଏଇଟା ଯୋଉ ରବି ଆସିଥିଲେ ସେଇଠି, ସେ ମୁଁ ବସିଥାନ୍ତେ ସେଇଠି ଆଣିଲୁନୁ। ଆଉ ବାନ୍ତି କାଇଁ କରିଗଲୁ? ଓହୋ ହୋ, ହେଲା ଉଠି ଚଢନି।
ଧଇଁସଇଁ ହଉଛି ଆକୁ ଫାଷ୍ଟ।
ସେଠି ସେଇ ତ ଭଲ କରି କହୁଛି। ଆଉ ଦୀପ ନେଇଦେ ମା, ଦୀପ ଦୀପ।
5 ଟଙ୍କା ହେଲା, ଦୀପ ନିଅନ୍ତୁ, ଆସନ୍ତୁ।
ନବା ନବା।
ଏ ଆଜ୍ଞା, 5 ଟଙ୍କା ଲାଗି ଘିଅ ଦୀପ ଗୋଟେ ନେଇକି ଯାଆନ୍ତୁ, ମାଙ୍କର ସନ୍ଧ୍ୟା ଆଳତି ଟାଇମ୍।
ନ ଯାଇପାରିବୁ ବୋଲେ ସେ ସିଡ଼ିରେ ବସିଥା ସେଇଠି, ସେ ଦୋକାନ ପାଖରେ।
ଧଇଁସଇଁ ଲାଗୁଛି ନା?
ନିଅ, ଦୀପ ନେଇକି ଯାଅ, ଦୀପ ନିଅନ୍ତୁ। ଇଆଡ଼େ ବୋଲି।
ହଁ, ଚପଲ କାଢିଦେଲେ ତାଙ୍କେ ସେଠି, ଆମେ ସେଇଠି ଥୋଇଦା। ଶୀତ ଯେ ଶୀତ ହେଲାଣି। ଯା ଦାର୍ଜିଲିଂ ବାଡ଼ି, କଣ ଦାରିଙ୍ଗ ବାଡ଼ି, ଦାର୍ଜିଲିଂ ବାଡ଼ି ଯାଇଛି।
ନାରାୟଣୀ। ଆସ, ଭଲ ନାରାୟଣୀ ଦର୍ଶନ, ଭଲ ବେଳାରେ ଆସିଲେ। ଆରତି ଦେଖିକିରି ଚାଲିଲେ। ତୁତିରେ ଗାଇ ଗାଇ ନଡ଼ିଆ ଯାକ ଖାଇକି ପକେଇଛନ୍ତି ମାଙ୍କଡ଼ ଯାକ। ଚା ପିଇବା ପାଇଁ ସବୁ ଯାକ ଗମନ କଲେଣି। ଚାଲ, ଚା ଫା ପିଇବା। ଖାଲି ତମ ସେପଟେ କଣ ଦଉନି କି ଚା ଇଏ କରିକିରି? ସେପଟଟା ଚା ଜଳଖିଆ, ସେପଟଟା ହାମୁ ଖାଇବା।
ଆସୁନ ତମେ, ବଢିଆ ଜିନିଷଟା ଅଛି।
ନାଇଁ ର, ଖାଇସାରେ ଟିକେ ଖାଇବା, ଖାଇସାରିଲେ।
ଆଉ ଦୋଷ କି?
ଆଉ କହିଥିଲ, ଭଲ ବରା ହେଇଥିଲା, ବଡ ବଡ ବରା ହେଇଥିଲା। ନାରାୟଣ tiffin centre.
ସେଇଠି ଦେଖିକି କହିଲେ ଆସିବ ଇଏଟା।
ହଁ। ଏଠି ଦେଖ ବାବା, ବରାଟା କେମିତି ଲାଗିଲା?
ନା, ଠିକ ଅଛି। ଲୁଣିଆ କଣ?
ଲୁଣିଆ ନାଇଁ କି ଅଲଗା ନାହିଁ, ବଡ ବଡ ବରା ହେଇଥିଲା, ଭଲ ଲାଗିଲା।
ବଡ ବରା ଠିକ ଅଛି, ଠିକ ଅଛି। ମାନେ ଲାଗେ ନାହିଁ ମଧ୍ୟ, ଲୁଣିଆ ମଧ୍ୟ ନାହିଁ, ଠିକ ଅଛି ବରା ଅଛି।
ଟେଷ୍ଟି ହେଲା।
ହଁ।
ଟେଷ୍ଟି ବରା, ବଡ ବଡ ବରା ହେଇଥିଲା। ଯିଏ ଖାଇବାର ଅଛି ଆସିକି ଖାଇଦେବ। ସରିଲା 2-3 ଦିନର ଟୁର୍। ବୁଲାବୁଲି କରିକି ଆଖିରି ଘରେ ଆସିକିରି ଯିଏ ଯାହାକୁ ସେ ସାନ ଭଉଣୀ ଆଉ ତାଙ୍କ ଘରେ ଛାଡ଼ିଦେଲୁ। ଆଉ ସେଠି ତ ବାହାରିଲୁ, ବ୍ରହ୍ମପୁରରୁ ସମସ୍ତେ ମିଶିକି ବାହାରିଲୁ। ଖଲିକୋଟରେ ଟିକେ ଗଲୁ, ନାରାୟଣଙ୍କ ଦର୍ଶନ କଲୁ, ସେଠି ଚା ଜଳଖିଆ ହେଲା। ତାପରେ ଯିଏ ଯାହାର ଲାଇନରେ ଗଲୁ। ଆସି ରାତି 10ଟା ସେଠି ପହଞ୍ଚିଲା। ସାନ ଭଉଣୀ ଘରକୁ ଗଲୁ, ତାକୁ ବି ତାକୁ ଘରେ ତଳେ ତଳେ ଛାଡ଼ି ଦେଇକି ପଳେଇ ଆସିଲୁ। ଆସିକିରି ଏବେ ଆସିକି ପୁରା ହାଲିଆ 2 ଦିନର। ଦେଖିବା, ଆପଣମାନେ ସବୁ ଦେଖନ୍ତୁ ମୋର ଇଏକୁ। ଏଇଟା ତ ଆମର ରିଟର୍ନ ହେଲା। ଆଉ ଥରେ ପୁଣି 2-3 ଦିନ, 2 ଦିନ ପରେ କାଲିକି ପୁଣି ଆଉ ଥରେ ଯିବାକୁ ପଡ଼ିବ। ଆଉ ଗୋଟେ ମୋ ଯାର ଭଉଣୀର ଝିଅର ନିର୍ବନ୍ଧ ଅଛି, ସେଇଠିକି ଯିବୁ। ଶାଶୁଙ୍କର ଶ୍ରାଦ୍ଧ, ସେଠିକି ଯିବୁ। ଆଉ ଏଇଟା ତ ଆମର ଲାଗି ରହିଛି, ଚାଲିଛି। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗଳା ଫିଟୁନି, ସବୁ ଯାକ ଗୋଟେ ହେଇକି ପାଟି ତୁଣ୍ଡ କରି ଚିଲେଇ ଚଲେଇ କଥା ହେଇ ଆଉ ଆସିକିରି ଘରେ ଏବେ ପହଞ୍ଚିଲୁ। ଘର ସବୁ ଏତେ ଅପରିଷ୍କାର ହେଇନି, 2 ଦିନ ତ ଯାଇଥିଲୁ, ଠିକ୍ ଠାକ୍ ଅଛି ସବୁ। ଲାଇଟ୍ ଫାଇଟ୍ ଖୋଲା କରି ଖୋଲିଲି ସବୁ, ଝରକା କବାଟ ସବୁ ଖୋଲା ଖୋଲି କରିଦେଲି। ଆଉ ଆସିକିରି ଏବେ ପହଞ୍ଚିଲୁ। ଏବେ ରାତିରେ ଆଉ କ'ଣ, ସେମାନେ ସେ ତ ଖାଇଦେଇ ପଳେଇ ଆସିଥିଲୁ, ମୁଁ ଆଉ ଖାଇବିନି। ସେ ଆଉ ତଳୁ ଆସିନାହାନ୍ତି, ଗାଡ଼ିଟାକୁ କ'ଣ ଚାର୍ଜ ଫାର୍ଜ ଲଗାଉଛନ୍ତି। ଆସିକି ଘରେ ପହଞ୍ଚିଲି, ଶାନ୍ତି ରହୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2 ଦିନ ହେଲା ମୋ ଘରର ଦେଖିନାହାନ୍ତି। ରହୁଛି, ପୁଣି ଆଉଥରେ କାଲି ବି ପଦ ଗଳା ଆଉ ଫିଟୁନି, କାଲି ପୁଣି ଆଉଥରେ ଯିବାକୁ ପଡ଼ିବ। ଆଉ ରହୁଛି, ଗୁଡ୍ ନାଇଟ୍।